ହସ୍ପିଟାଲରେ ଅପରେସନ କରୁଥିଲେ ଝିଅ। ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ହୋଇଥିଲା ବାପାଙ୍କ ନାଁ। କର୍ତ୍ତବ୍ୟ ଥିଲା ପ୍ରାଥମିକତା, ପରେ ସେଲିବ୍ରେସନ। ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ନାଁରେ ମୋହର ମାରିଛି ବିଜେପି। ମୋହନଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ସବୁଠି ସେଲିବ୍ରେସନ। ଖାସ୍ କରି ପରିବାରରେ ଖୁସିର ଲହରୀ। ଏମାନଙ୍କ ଖୁସି ଏବେ ଦୁଇଗୁଣା, କାରଣ ଆଶାଠାରୁ ଢେର ଅନେକ ମିଳିଛି। ରେସ୍ରେ ଥିଲେ ଅନେକ ଦାବିଦାର, ହେଲେ ବି ସମସ୍ତଙ୍କୁ ପଛରେ ପକାଇ ମୋହନଙ୍କ ଉପରେ ଭରସା କରିଥିଲେ ଶୀର୍ଷ ନେତୃତ୍ୱ। କିନ୍ତୁ ଏସବୁ ମୋହନଙ୍କ ପାଇଁ ଥିଲା କଳ୍ପନା ସଦୃଶ। ଖାଲି ମୋହନ ନୁହେଁ, ପରିବାର ପାଇଁ ଥିଲା ସରପ୍ରାଇଜ୍। ଆଉ ଏହାର ଉଦାହରଣ ହେଉଛି ଝିଅଙ୍କ କର୍ତ୍ତବ୍ୟ। ମାନେ ବାପାଙ୍କର ଏତେ ବଡ଼ ଖୁସିରେ ବି ସାମିଲ ହୋଇପାରିନଥିଲେ ଝିଅ, କର୍ତ୍ତବ୍ୟକୁ କରିଥିଲେ ଆଗ। ବାପା କରୁଥିଲେ ସେଲିବ୍ରେସନ, ଝିଅ କରୁଥିଲେ ଅପରେସନ। ଖୁସି ଖବର ଶୁଣିଲେ, କିନ୍ତୁ କର୍ତ୍ତବ୍ୟ କଲେ। ସୋମବାର ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଥିଲା ବିଜେପି। ଠିକ୍ ସେହି ସମୟରେ ରୋଗୀଙ୍କର ଅପରେସନ କରୁଥିଲେ ତାଙ୍କ ଡାକ୍ତରୀ ଝିଅ। ହେଲେ ବାପା ମୁଖ୍ୟମନ୍ତ୍ରୀ ହେବା ଖବର ଶୁଣି ଅଧିକ ଉତ୍ସାହିତ ହୋଇନଥିଲେ ଝିଅ ଆକାଂକ୍ଷା। ଜାରି ରଖିଥିଲେ ଚିକିତ୍ସା। ମନରେ ଖୁସି ଥିଲା ସତ, କିନ୍ତୁ ପ୍ରାଥମିକତା ଥିଲା ରୋଗୀଙ୍କର ଅପରେସନ। ଶେଷରେ ଠିକ୍ ସେଇଆ ବି ହେଲା। ଅପରେସନ ସାରି ଘରକୁ ଫେରିଥିଲେ ଆକାଂକ୍ଷା। ମୋହନ ମୁଖ୍ୟମନ୍ତ୍ରୀ ହେବା ଜାଣିବା ପରେ ହସ୍ପିଟାଲରୁ ଘର ଯାଏଁ ଲାଗିଥିଲା ଉତ୍ସବର ମାହୋଲ। ବାଜା ବଜାଇ ପରସ୍ପରକୁ ମିଠା ଖୁଆଇ ଚାଲିଥିଲା ସେଲିବ୍ରେସନ। ଘରେ ପିଲାଠୁ ବୁଢ଼ା ଖୁସିରେ ଉଠିଥିଲେ ନାଚି। ବାପାଙ୍କ ସଫଳତାରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଆକାଂକ୍ଷା। ତାଙ୍କ କହିବା କଥା, ବାପା ମୋହନ ଯାଦବ ବିଜେପିରୁ 3 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଜଣେ ଝିଅ ହିସାବରେ ୟାଠୁ ଅଧିକ ଗର୍ବର ବିଷୟ ଆଉ କ'ଣ ବା ହୋଇପାରେ? Bureau report, Pramey News 7 Digital.